ପେଣ୍ଠକଣ୍ଟା ଅଞ୍ଚଳର ଜଣେ ପୋଲିସ ବାବୁଙ୍କ ପତ୍ନୀ ସାଇବର ଠକେଇର ଶିକାର ହୋଇଛନ୍ତି। ପ୍ରିୟଙ୍କା କାନୁନଗୋ ନାମକ ଜଣେ ମହିଳାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ସେ ବ୍ୟାଙ୍କର କର୍ମଚାରୀ କହି ଓଡ଼ିଆରେ ପ୍ରିୟଙ୍କାଙ୍କ ସହ କଥା ହୋଇଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ହୋଇନି ବୋଲି କହିଥିଲେ। ଏହାପରେ ପ୍ରିୟଙ୍କାଙ୍କୁ 4 ଡିଜିଟ୍ କୋଡ୍ ଦେଇଥିଲେ। ଏହି କୋଡ୍ ପ୍ରିୟଙ୍କା ସେହି ଯୁବକଙ୍କୁ ଦେଇସାରିବା ପରେ ତାଙ୍କ ଆକାଉଣ୍ଟରୁ ୧,୧୪,୦୭୪ ଟଙ୍କା କଟିଯାଇଥିଲା। ପ୍ରିୟଙ୍କାଙ୍କ ନିକଟକୁ ସଙ୍ଗେ ସଙ୍ଗେ 9ଟି ମେସେଜ୍ ଆସିଥିଲା। ସେ ମେସେଜ୍ ପ୍ରିୟଙ୍କା ପାଇବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ବ୍ୟାଙ୍କକୁ ଯାଇ ମିନି ଷ୍ଟେଟମେଣ୍ଟ ଆଣିବା ସହ ସାଇବର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଡେଟ୍ ପଳେଇଲାଣି, ଆପଣ କ'ଣ ନ୍ୟୁଜ୍ ଜାଣୁନାହାନ୍ତି? ମୁଁ କହିଲି ଡେଟ୍ ପଳେଇଲାଣି ଯେ ମୁଁ ଯାହା କରିବି ବ୍ୟାଙ୍କରେ ଯାଇ କରିବି। ନାଇଁ ନାଇଁ, ଆପଣ ଆଜି ଯଦି ନଦେବେ ତାହେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯିବ। ଏମିତି ମୋତେ ବାର ବାର ଫୋର୍ସ କରିବାରୁ ମୁଁ ସେଇଠୁ ମୋତେ କହିଲେ କି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଡାକନ୍ତୁ। ମୁଁ ସେଇଠୁ ଆଧାର କାର୍ଡ଼ ନମ୍ବରଟା ଡାକିଲି। ତାପରେ ମୋତେ ଗୋଟେ OTP ଆସିଲା। OTP ଆସିଲା ପରେ ମୋତେ କହିଲେ କି OTPଟା ଡାକନ୍ତୁ। ମୁଁ OTPଟା ଡାକିଦେଲା ପରେ ମୋ ଆକାଉଣ୍ଟରୁ ୧,୧୪,୦୭୪ ଟଙ୍କା କଟିଗଲା। ତାପରେ ମୋ ମାଇଣ୍ଡ ହଠାତ୍ କିନା ଆସିଲା ବେଳକୁ ମୁଁ ଆଉ ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ନାହିଁ।
ଏ ସଂକ୍ରାନ୍ତରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଚଳିତ ବର୍ଷର 15 ନମ୍ବର କେସ୍ ହେଇଛି ଏବଂ ଆମେ ତାର ଇନଭେଷ୍ଟିଗେସନ୍ ତାର କଣ୍ଟିନ୍ୟୁ କରୁଛୁ। ତାର ସଫିସିଏଣ୍ଟ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆମ ପାଖକୁ ବି ଆସିଲାଣି। ଆମେ ସେଇ ଇନଫର୍ମେସନ୍ ଆଧାରରେ ଆମେ ଆଗକୁ ଏଇ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲି ଆମେ ଆଶା କରୁଛୁ।